ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ମୁଁ ଏବେ ବାହାରି ସାରିଲିଣି, ଆମେ ଯିବୁ ବୋଲି ଭୁବନ ଦଶହରା ଦେଖି। ଆମେ ପିନୁ, ମୁଁ, ପ୍ରୀତି, ତା ବାପା, ଆମେ ଚାରିଜଣ ଆଗ ଯାଉଛୁ ଭୁବନ ଦଶହରା ବୁଲି। ହଉ, ଆମେ ଯାଇକି ଡାଇରେକ୍ଟ ସେଠି ପହଞ୍ଚି ସାରୁ, ଆପଣମାନଙ୍କ ସହିତ କଥା ହେଉଛି। ମାନେ ଆକ୍ଚୁଆଲି କଥା ତ କହିହେବନି, ଖାଲି ଯାହା ମେଢ଼ ଯେତିକି ଆମେ ବୁଲିବୁ, କାରଣ ଉପରବଳି ହେଇଗଲାଣି, ମାନେ 3ଟା ପ୍ଲସ୍ ହେଇଗଲା, 3:30 ହେଇଗଲାଣି। ଆମେ ତ ଯାଇକି ପହଞ୍ଚିକି ବୁଲିକି ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ସେଥିପାଇଁ ଆମେ ଶୀଘ୍ର ପଳେଇ ଆସିବୁ, ଖାଲି ଯାହା ଅଳ୍ପ ମେଢ଼ ଦେଖି ଦେଇକି ଆସିବୁ। ଆଉ ହଉ, ଆମେ ଆଗେ ଯାଉ, ଯାଇକି ସେଠି ପହଞ୍ଚୁ। ଆଉ ଫଟୋ କାଇଁ? ଏଟା କିନ୍ତୁ ବଢ଼ିଆ ସଜା ବି ହେଇଛି। କ'ଣ ଖାଇଥାନ୍ତୁ? ଆଉ ଖାଇବୁ ଆଉ କ'ଣ?
ଜୁଏଲର୍ସ ତରଫରୁ ପବିତ୍ର ଦୁର୍ଗା ପୂଜା ଅବସରରେ
ଦେଖେ, ରାସ୍ତା ଜାମ୍ ହେଇଗଲା ପୁରା। କେତେ ଜାମ୍! ଫୋନ୍ ଆଣ ଭାରି, ସେଗୁଡ଼ା ଖାଲି ବୋହିବ। ଏଇଠି ଚାଉମିନ ହେଉଛି ବୋଧେ, ପୁଅ କହୁଥିଲା ଖାଇବ ବୋଲି। ଆଇସ୍କ୍ରିମ୍ ଖାଉଛନ୍ତି ଏ ଛୁଆ ତାଙ୍କ ଗାଁରେ ବୋଲି ସେ ସାଇକେଲ ଧରି ବୁଲୁଛନ୍ତି।
ଆଇସ୍ ତ ପକେଇଦେବି, ଭଲ ଟିକେ ରହିଲା। 50 ଟଙ୍କା, 100 ଟଙ୍କିଆ ମାପ ମା ପିଏ ତିନିଟା।
ଏଇଠି ପିନୁକୁ ଆଉ ମୋତେ ତା ବାପା ଚିଡ଼ୁଥିଲେ, କାରଣ ଆମେ ମୋବାଇଲରେ କହୁଥିଲୁ 50 ଟଙ୍କିଆ ଗ୍ଲାସ୍ ପକେଇବୁ, କିନ୍ତୁ ସିଏ କହୁଥିଲେ ନାଇଁ, ଆସିଛ ଯଦି ଏକାଥରେ ଭଲଟେ ପକେଇ ଦିଅ। ତାପରେ ରୋଡ଼ ଏତେ ଜାମ୍ ହେଇଗଲା, ଆମେ ବେଶୀ ସମୟ ନ ବୁଲିକି ଘରକୁ ପଳେଇ ଆସିଲୁ।